ତେବେ ଯଦି ଆମେ ବ୍ରଜରାଜନଗର ଉପନିର୍ବାଚନ କଥା ଆଲୋଚନା କରିବା, ତାହେଲେ ନିର୍ବାଚନ ମଣ୍ଡଳୀର ଅତୀତ କଥା ମଧ୍ୟ ନିଶ୍ଚୟ ଆମେ ଦେଖିବା। ଅତୀତ କଥା ଯଦି ଆମେ ଆଲୋଚନା କରିବା, ତାହେଲେ 1985 ମସିହାରୁ 2000 ମସିହା ପର୍ଯ୍ୟନ୍ତ ସିପିଆଇର ଦଖଲରେ ଥିଲା ବ୍ରଜରାଜନଗର ଆସନ। ପରେ 2000 ନିର୍ବାଚନରେ ଅନୁପ ସାଇଙ୍କ ନେତୃତ୍ୱରେ ସିପିଆଇ ଗଡ଼ ଭାଙ୍ଗିଥିଲା କଂଗ୍ରେସ। ପରେ 2000ରୁ 2014 ପର୍ଯ୍ୟନ୍ତ ଲଗାତାର ତିନିଥର ନିର୍ବାଚିତ ହୋଇଥିଲେ ଅନୁପ ସାଏ। ସେତେବେଳେ ସେ କିନ୍ତୁ କଂଗ୍ରେସ ଟିକଟରେ ନିର୍ବାଚିତ ହୋଇଥିଲେ। କିନ୍ତୁ 2014ରେ ବ୍ରଜରାଜନଗରରୁ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିର୍ବାଚିତ ହୋଇଥିଲେ ଏବଂ ଏହା ଥିଲା ଭାରତୀୟ ଜନତା ପାର୍ଟି ପାଇଁ ବ୍ରଜରାଜନଗରରେ ପ୍ରଥମ ସଫଳତା। ତେବେ 2019 ନିର୍ବାଚନରେ କିଶୋର ମହାନ୍ତିଙ୍କ ନେତୃତ୍ୱରେ ପ୍ରଥମ ଥର ବିଜୟ ପାଇଲା ବିଜୁ ଜନତା ଦଳ। ଏବେ ଉପନିର୍ବାଚନରେ ବ୍ରଜରାଜନଗରବାସୀ କେଉଁ ଦଳକୁ ଦେବେ ଆଶୀର୍ବାଦ, ତା ଉପରେ ନଜର। ଯଦି ଆମେ 2019 ନିର୍ବାଚନର ଫଳାଫଳ ଉପରେ ନଜର ପକାଇବା, ତାହେଲେ ବ୍ରଜରାଜନଗର ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ସେତେବେଳେ ପାଇଥିଲେ 80,152 ଖଣ୍ଡ ଭୋଟ। 2019ରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ ମିଳିଥିଲା 68,518 ଖଣ୍ଡ ଭୋଟ। 2019ରେ ବିଜେଡିକୁ 48.7% ଏବଂ ବିଜେପିକୁ ମିଳିଥିଲା 41.63% ଭୋଟ। 2014ରେ ରାଧାରାଣୀ ପଣ୍ଡା 50,736 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 2014ରେ ବିଜେଡି ପ୍ରାର୍ଥୀ ଅନୁପ ସାଇଙ୍କୁ ମିଳିଥିଲା 43,946 ଖଣ୍ଡ ଭୋଟ। ତେବେ ଇତିମଧ୍ୟରେ ଅନେକ ରାଜନୈତିକ ପରିବର୍ତ୍ତନ ହୋଇଛି, ରାଜନୈତିକ ସମୀକରଣରେ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ବ୍ରଜରାଜନଗର ବାସିନ୍ଦା କାହା ସପକ୍ଷରେ ଯାଉଛନ୍ତି, କେଉଁ ଦଳର ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବେ, ତାହା ତ ଜୁନ୍ 3 ତାରିଖରେ ହିଁ ସ୍ପଷ୍ଟ ହେବ, କାରଣ ସେଇଦିନ ଗଣତି ଏବଂ ଫଳାଫଳ ଘୋଷଣା ହେବ। ତେବେ ତା ପୂର୍ବରୁ ଯେତେବେଳେ ଆଜି ଭୋଟିଂ ସରିଛି ଏବଂ ସମ୍ଭାବ୍ୟ ଫଳାଫଳ କ'ଣ ହୋଇପାରେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଯାହା ପରିଶ୍ରମ ରହିଥିଲା ସେ ଅନୁସାରେ ତାଙ୍କର ଆକଳନ କ'ଣ କହୁଛି, ବ୍ରଜରାଜନଗର ଆସନର ଗଣିତ କ'ଣ କହୁଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା, ସେଭଳି ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ କିଛି ସମୟ ପରେ ଆମ ସହିତ ଉପସ୍ଥିତ ରହିବେ, ଷ୍ଟୁଡିଓରେ ପହଞ୍ଚିବେ। ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ। ପ୍ରଥମେ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, এই ନିର୍ବାଚନର ଗୁରୁତ୍ୱ ଯଥେଷ୍ଟ ଏଇଥିପାଇଁ ରହୁଛି କି ସମ୍ଭବତଃ 2024 ପାଇଁ ମଧ୍ୟ ଅନେକ ବାର୍ତ୍ତା ଦେଇପାରେ। ଆଜିର ଭୋଟିଂ ସରିବା ପରେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ, ଦଳ କ'ଣ ଅନୁମାନ କରୁଛି, ଆକଳନ କ'ଣ କରୁଛି?
ଦେଖନ୍ତୁ, 2024 ମସିହା ପାଇଁ ଇଏ ବାର୍ତ୍ତା ରହିବ ବୋଲି ଆପଣ ଯାହା କହୁଛନ୍ତି, ଆମେ ସେଇ ହିସାବରେ ଦେଖୁନୁ। ଆମେ ପ୍ରତ୍ୟେକ ନିର୍ବାଚନକୁ ନିର୍ବାଚନ ଭଳିଆ ଗୁରୁତ୍ୱର ସହିତ ଆମେ ନେଉ ଏବଂ ବିଶେଷ କରି ବ୍ରଜରାଜନଗର ଉପନିର୍ବାଚନରେ ଯେଉଁଭଳି ଭାବେ ଆମର ଦିବଙ୍ଗତ ନେତା ଯିଏ ଥିଲେ ଶ୍ରୀ ସର୍ବଗତ କିଶୋର ମହାନ୍ତି, ସିଏ ଲୋକଙ୍କ ସହିତ ତାଙ୍କର ଯେଉଁ କନେକ୍ସନ ଥିଲା ଏବଂ ଡେଭଲପମେଣ୍ଟାଲ ୱାର୍କରେ 3 ବର୍ଷ ଭିତରେ ସେ ଯାହା କରିଥିଲେ, 2.5 ବର୍ଷ ଭିତରେ, ସେଇଥିରେ ଲୋକଙ୍କର ତାଙ୍କ ସହିତ ଯେଉଁ ସମ୍ପର୍କର ଗୋଟେ ପ୍ରତିଫଳନ ହେବ ଏଇ ନିର୍ବାଚନ ବୋଲି ଆମେ ଆଶା କରୁଛୁ।
ଅନୁକମ୍ପା ନା ବିକାଶ, କେଉଁଟା ଫ୍ୟାକ୍ଟର?
ନା, ବିକାଶ ଏବଂ ବିକାଶ, ସେ ଯେଉଁ ବିକାଶର ଧାରା ସୃଷ୍ଟି କରିଥିଲେ, ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ, ଆପଣ ସ୍ୱାସ୍ଥ୍ୟର ଭିତ୍ତିଭୂମି କୁହନ୍ତୁ, ସ୍ପୋର୍ଟସ ଯେଉଁ ଇନଡୋର ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଗମନାଗମନ ପ୍ରତ୍ୟେକ ଜାଗାରେ ରାସ୍ତାଘାଟର ଯେଉଁ ଉନ୍ନତି ହେଇଛି ଏବଂ ବିସ୍ଥାପିତଙ୍କ ପାଇଁ ସେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରାୟ ଦୀର୍ଘ ଦିନର ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ କହିକି 2000 ପରିବାରକୁ ଯେଉଁ 10 ଡିସିମଲ ଲେଖେ ଯେଉଁ ବଣ୍ଟନ କରିଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ବ୍ୟକ୍ତିଗତ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଯେଉଁ ସ୍ଥାପନ କରିପାରିଥିଲେ। ଆଜି ଆପଣ ଦେଖିବେ 5ଟା ସୁଦ୍ଧା 69% ଭୋଟ ଆପଣ ଦେଖୁଛନ୍ତି ପୋଲିଂ ହେଇଗଲାଣି। କାହିଁକି ନା ଏ ଆମର ମାର୍ଜିନଟା ସେତେ ଅଧିକା ହେବ। ଆମେ ଆଶା କରୁଛୁ ସର୍ବନିମ୍ନ 30ରୁ 40 ହଜାର ଭୋଟ ମାର୍ଜିନରେ ଆମେ ସେଠି ବିଜୟ ଲାଭ କରିବୁ।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣ ବି ମନେ କରୁଛନ୍ତି କି ଯଦି ଭୋଟ ପ୍ରତିଶତ ବଢ଼େ ତାହେଲେ କାହା ସପକ୍ଷରେ ଯାଇପାରେ, ବିଜୁ ଜନତା ଦଳ ସପକ୍ଷରେ ଯିବ କି?
ଦେଖନ୍ତୁ, ଇଏ ବାଇ ଇଲେକ୍ସନଟି ଗୋଟେ ତ୍ରିମୁଖୀ ବାଇ ଇଲେକ୍ସନ ହେଇଛି। ମୁଁ ନିଜେ ଯାଇଥିଲି ବ୍ରଜରାଜନଗର, ଲଖନପୁର ବ୍ଲକ ଏବଂ ବ୍ରଜରାଜନଗର ମ୍ୟୁନିସିପାଲିଟି ଏବଂ ଆପଣଙ୍କର ବେଲପାହାଡ଼ ମ୍ୟୁନିସିପାଲିଟି। ସେଠି ଲୋକମାନଙ୍କ ଭିତରେ ସ୍ୱର୍ଗତ କିଶୋର ବାବୁଙ୍କ ପ୍ରତି ଭଲ ପାଇବା ଅତୁଟ ଥିଲା। କିନ୍ତୁ ଲୋକେ ଅଲ୍ଟିମେଟଲି ଦେଖିଲେ କିଶୋର ବାବୁଙ୍କ ଅସ୍ତରେ କିଶୋର ବାବୁଙ୍କର ଅଭ୍ୟୁଦୟ ହେବା ପାଇଁ ଲୋକଙ୍କ ଭିତରେ ଗୋଟେ ଦାନା ବାନ୍ଧିଛି। କଂଗ୍ରେସ ପ୍ରତି, କିଶୋର ପଟେଲଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଉଗ୍ର ଭାବରେ ଲୋକଙ୍କ ପାଖରେ ଏତେ ଭଲ ପାଇବା ମୁଁ ଦେଖିଛି। ମୁଁ ପାଖାପାଖି 27ଟା ସଭା କରିଛି, ଛୋଟ ଛୋଟ ସଭା, 27ଟି ପାଖାପାଖି ସଭା କରିଛି। କେଉଁଠି 150 ଲୋକ, କେଉଁଠି 50 ଲୋକ, କେଉଁଠି 60 ଲୋକ, କେଉଁଠି 25 ଲୋକ। ଏତେ ପୁରା ମାଇକ୍ରୋ ମ୍ୟାନେଜମେଣ୍ଟରେ ଆମେ ଇଏ ନିର୍ବାଚନଠୁ ଏମିତି ପରିଚାଳନା କରିଛୁ। ମୁଁ ଭାବୁଛି ତିର୍ତ୍ତୋଲ ପରେ ସବୁଠୁ ବୋଧହୁଏ ଭଲ ବାଇ ଇଲେକ୍ସନ ହେଉଛି ବ୍ରଜରାଜନଗର।
2019ରୁ ଆଜି ଭିତରେ କ'ଣ ପରିବର୍ତ୍ତନ ହେଇଛି କଂଗ୍ରେସର?
ଆଜି କହୁଛି। ଏବଂ ସେଠି 11 ଜଣ ପ୍ରତିଦ୍ୱନ୍ଦ୍ୱୀ କରିଛନ୍ତି ସତ, କିନ୍ତୁ ମୁଖ୍ୟ ଲଢ଼େଇ
ମୋର ଏଇ ପ୍ରଶ୍ନ ରହିବ, 2019ରେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ, ଏଇ 2 ବର୍ଷ ଭିତରେ ଏମିତି କ'ଣ ପରିବର୍ତ୍ତନ?
ନାଇଁ, 19ରେ କଂଗ୍ରେସ ଦଳ ସେଠି କ୍ୟାଣ୍ଡିଡେଟ୍ ଦେଇନଥିଲେ। ଆମର ସେଠି ସିପିଆଇ ସହିତ ଗଠବନ୍ଧନ ହେଇଥିଲା ଏବଂ କିଶୋର ବାବୁ ଆପଣଙ୍କର 14ରେ ନିର୍ବାଚନରେ ସେଠି ପ୍ରତିଦ୍ୱନ୍ଦିତା କରିଥିଲେ।
କରିଥିଲେ, ହଁ।
କିନ୍ତୁ ଆମେ ଯାହା ଦେଖିଲୁ, କାଣ୍ଟେକି ଟକ୍କର ହେଇଛି ବିଜେଡି ଭର୍ସେସ୍ କଂଗ୍ରେସ ଭିତରେ। ବିଜେପି କୋଉଠି ସେଠି ତାର ଥଳକୂଳ ଆମେ ଦେଖିବାକୁ ପାଇଲୁ ନାହିଁ। କିନ୍ତୁ କ'ଣ ଜନତା ଜନାର୍ଦ୍ଦନ ତାଙ୍କର ନିଷ୍ପତ୍ତି ନେଇଥିବେ, ତାହା 3 ତାରିଖରେ ଜଣାପଡ଼ିବ। କିନ୍ତୁ ପ୍ରମୁଖ ଲଢ଼େଇ ବିଜେଡି ଭର୍ସେସ୍ କଂଗ୍ରେସ ଭିତରେ ହେଇଛି ଏବଂ ଯାହା କହୁଥିଲେ ତୁଙ୍ଗ ବାବୁ ଯେ 30-40 ହଜାର ଭୋଟ ମାର୍ଜିନ୍ ହେବ, ମୁଁ ସେ କଥା ଭାବୁନି। ଯାହା ମାର୍ଜିନ୍ ହେବ ଆପଣଙ୍କର ସେଇ 1000ରୁ 2000, 3000 ଭୋଟ ଭିତରେ ହେବ।
ହଁ, କିଏ?
କାରଣ ବିଜେଡି ଭର୍ସେସ୍ କଂଗ୍ରେସ କାହିଁକି ମୁଁ ସେଠି ଦେଖିଲି, ତାର କାରଣ ମୁଁ ଯେତେବେଳେ ସଭା ଆମେ କରୁଥିଲୁ, ବୁଲୁଥିଲୁ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କାହିଁକି କହିଲୁ, ପାଖାପାଖି ଆମର 650 କ୍ୟାଡର, 650 କ୍ୟାଡର ଆମର ପିସିସି ସଭାପତି ପୂର୍ବତନ ଟିକଟ ଦେଇଥିଲେ, ନିରଞ୍ଜନ ବାବୁ ଟିକଟ ଦେଲେ କିଶୋର ବାବୁଙ୍କୁ।
ବିଜୁ ଜନତା ଦଳ ଅଧିକା ପାଇବ।
ଟିକଟ ଦେବାର 5-6 ଦିନ ପରେ ଆମର ନୂଆ ଉର୍ଜାବାନ ସଭାପତି ଆସିକି ଶରତ ପଟ୍ଟନାୟକ ପହଞ୍ଚିଲେ। 12 ଦିନ ଶରତ ପଟ୍ଟନାୟକ ଏଣ୍ଟାୟାର ଟିମ୍ କଂଗ୍ରେସର ସେଠି ଆମେ ଅପ୍ ଟୁ 29 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ଥିଲୁ। ଏବଂ ଯେଭଳି ଭାବରେ ବୁଥ୍ ମ୍ୟାନେଜମେଣ୍ଟ ହେଇଛି, ଲୋକଙ୍କ ପାଖକୁ ଆମେ ଯାଇଛୁ, ଲୋକଙ୍କର ଭରସା ଯେମିତି ଭାବରେ ଆମକୁ ମିଳିଛି, ଆମେ ସେଠି ଦେଖିବାକୁ ପାଇଲୁ ଯେ ପ୍ରକୃତରେ ଜନାଧାର ଥିବା ବ୍ୟକ୍ତି, ଲୋକଙ୍କ ସହିତ ଥିବା ବ୍ୟକ୍ତିଙ୍କୁ ଯଦି ପ୍ରକୃତରେ ଠିକ୍ ସମୟରେ, ଠିକ୍ ସାଧନର ସହିତ, ଠିକ୍ ମ୍ୟାନେଜମେଣ୍ଟର ସହିତ, ଠିକ୍ ପ୍ରଚାର ପ୍ରସାର ସହିତ ଯଦି ସହଯୋଗର ହାତ ବଢ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ବିଜୟର ସମ୍ଭାବନା ଅଧିକା ହେବ।
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, କଂଗ୍ରେସ ମୁଖପାତ୍ରଙ୍କ ସହିତ ଏକମତ ହେବେ କି?
ଆମେ ସେଇଥିପାଇଁ ଆଶାବାଦୀ, ଆମେ ସେଇଥିପାଇଁ ଆଶାବାଦୀ ଯେ ବିଜେଡି ଭର୍ସେସ୍ କଂଗ୍ରେସ ଭିତରେ ଗୋଟେ କାଣ୍ଟେକି ଟକ୍କର ହେଇଛି, ବିଜେପି ବହୁ ପଛରେ ପଡ଼ିଯିବ।
ଦୁଇମୁଖୀ ଲଢ଼େଇ କଥା କହୁଛନ୍ତି। ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ଦ୍ୱିମୁଖୀ ଲଢ଼େଇର କଥା କୁହାଯାଉଛି, ସ୍ୱୀକାର କରିବେ?
ନାଇଁ, ଆମେ ଦ୍ୱିମୁଖୀ ତ୍ରିମୁଖୀଟାକୁ ଆମେ ଇଏ କରୁନୁ, କାହିଁକିନା ତ୍ରିମୁଖୀ ହିଁ ହବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏଇ ନିର୍ବାଚନ ସହିତ ଯେତେ ଆପଣ ଉପନିର୍ବାଚନ ଦେଖିବେ, ସାଧାରଣ ନିର୍ବାଚନ ଦେଖିବେ, ଆମର ଯେଉଁ ଯାହା ରତ୍ନାକର ବାବୁ କହିଲେ ଯେ ମାଇକ୍ରୋ ମ୍ୟାନେଜମେଣ୍ଟ ସେମାନେ କରିଛନ୍ତି ବୁଥ ଲେଭେଲରେ, ସିଏ ହୁଏତ ଏଇଥର କରିଥାଇ ପାରନ୍ତି କିଛି ଅଧିକା କାମ। କିଶୋର ପଟେଲ ବି ଜଣେ ଉତ୍ତମ ଲୋକ, ସେଠିକାର ଜନସାଧାରଣଙ୍କ ଆଗରୁ ସହିତ ପରିଚିତ ଥିଲେ। କିନ୍ତୁ ବିଜୁ ଜନତା ଦଳର କାହା ଏଗେନଷ୍ଟରେ କିଛି କହିବାର ନାହିଁ। ପଜିଟିଭ ନେରେଟିଭ ନେଇକରି ଆମେ ଆମର କାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସଭାପତି, ଆମ ନେତାଙ୍କ ଯେଉଁ ମାନେ ୱାର୍କ କଲଚର ଯେଉଁଟା ଓଡ଼ିଶାରେ ଗଲା 2 ଦଶନ୍ଧି ଧରିକି ଅଛି, ତା ଉପରେ ଆମେ ଲୋକ ତାକୁ ନେଇକି ଆମେ ଜନାଦେଶ ମାଗୁଛୁ ଜନସାଧାରଣଙ୍କ ପାଖରେ। ଆପଣ ଦେଖିବେ, ପ୍ରତ୍ୟେକ ନିର୍ବାଚନରେ କିଛି ନା କିଛି ନେଗେଟିଭ ନେରେଟିଭ ନେଇକି ଅପୋଜିସନ ଓଡ଼ିଶାରେ ଯାଆନ୍ତି ପ୍ରତ୍ୟେକ ନିର୍ବାଚନରେ, କିନ୍ତୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି। ଆମେ ସଦାବେଳେ ପଜିଟିଭ କଥା, ଆମେ କ'ଣ କରିଛୁ, କ'ଣ କରିବା ପାଇଁ ଚାହୁଁଛୁ, ଆମ ରୋଡ ମ୍ୟାପ୍ କ'ଣ, ଆମେ ଏ ବିଷୟରେ କଥାବାର୍ତ୍ତା କରୁ। ବ୍ରଜରାଜନଗର ଉପନିର୍ବାଚନରେ ସେଠିକାର ସମସ୍ୟା ସହିତ ସ୍ୱର୍ଗତ କିଶୋର ମହାନ୍ତି ଯେଉଁଭଳି ଭାବେ ଜଡ଼ିତ ଥିଲେ ଏବଂ ସିଏ ଗୋଟେ ଅତ୍ୟନ୍ତ ସଚେତନ ଅଞ୍ଚଳ ଜନସାଧାରଣ ସେଠିକା ଭୋଟର ସେ ବ୍ରଜରାଜନଗର। ଆପଣ ଦେଖିବେ, ଯେଉଁଠି କମ୍ୟୁନିଷ୍ଟ ଦୀର୍ଘ 2 ଦଶନ୍ଧି ଧରି ରହିଲା, ତାପରେ କଂଗ୍ରେସ ରହିଲେ, ତାପରେ ଥରେ ବିଜେପି, ଥରେ ବିଜେଡି ରହିଲେ, ତ ସେଇ ଅଞ୍ଚଳର ଜନସାଧାରଣ ହଠାତ୍ କାହା କଥାରେ ବହକି ଯାଇକି ଆମେ କାହାକୁ ଭୋଟ ଦେଇଦେବେ ସେମିତି ନାହିଁ। ସେମାନେ ସ୍ଥିର ନିଶ୍ଚିତ କାହାକୁ ଭୋଟ ଦେବେ, କ'ଣ କରିବେ, ସେ ମାନସିକ ପ୍ରସ୍ତୁତି କରିଦେଇଥାନ୍ତି।
ହଁ,
ଏବଂ ଏଇଥର ବିକାଶ ପାଇଁ, ବିକାଶର ସପକ୍ଷରେ ଆମର କେବଳ ଅନୁକମ୍ପା ସ୍ୱର୍ଗତ କିଶୋର ମହାନ୍ତିଙ୍କର ସମ୍ପର୍କ ଜନସାଧାରଣଙ୍କ ସହିତ ସୁଦୃଢ଼ ହେଇପାରିଥିଲା ଗଲା 3 ବର୍ଷ 2.5 ବର୍ଷ ଭିତରେ ବୋଲି ସେଇ ଯାକ ମୁଁ କହୁନୁ। ତା ସହିତ ଆମର ଯୋଉ ବିକାଶର ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସାରା ଓଡ଼ିଶାରେ କ'ଣ ଚାଲିଛି ରାଜନୀତିଟା, ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପିର ସ୍ଥିତି କ'ଣ ଏଠି, ଏବଂ ବର୍ତ୍ତମାନ ଯୋଉ 5-2 ମଡେଲରେ ଯୋଉ ଭଳିଆ କାର୍ଯ୍ୟ ଆମର କରାଯାଉଛି, ସେସବୁ ଜନସାଧାରଣ ସବୁ ଅଞ୍ଚଳ ଏଣ୍ଟାୟାର ରାଜ୍ୟବାସୀ ଦେଖୁଛନ୍ତି।
ତାହେଲେ ସାର୍, ଗତ ଥର ଆପଣ 80,152 ଖଣ୍ଡ ଭୋଟ ପାଇଥିଲେ, 48.7%, ତାହେଲେ ବଢିବ?
ଆମର ଗଲା ସଦ୍ୟ ସଦ୍ୟ ସମାପ୍ତ, ଆପଣ ଦେଖିବେ, ସଦ୍ୟ ସମାପ୍ତ ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡି ଏଇ ଇଲେକ୍ସନରେ ଆମର ସେଠିକାର ମାର୍ଜିନ ରହୁଥିଲା 56,300, 56,300 ଭୋଟ ଆମେ ପଞ୍ଚାୟତ ନିର୍ବାଚନରେ ଏବଂ ଅର୍ବାନ ଲୋକାଲ ବଡିରେ ବ୍ରଜରାଜନଗର ନିର୍ବାଚନରେ ଅଧିକା ଥିଲୁ। ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି ବୋଲି ଯାହା ରତ୍ନାକର ବାବୁ କହୁଥିଲେ ଏଠି, ଏବଂ ଯେହେତୁ କଂଗ୍ରେସ କିଛି ଉଦ୍ୟମ କରିଛି ଅଧିକା କିଛି ସେଠି ବୋଲି କହୁଛନ୍ତି, ଆମେ 30ରୁ 40 ହଜାର କହୁଛୁ। ଆଉ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବାର ନାହିଁ ସେଠି। ଯଦିଓ ଦ୍ୱିତୀୟ ସ୍ଥାନ ପାଇଁ ବୋଲିକି ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେଉଛି, ଆମେ କମ୍ଫର୍ଟେବଲ ମାର୍ଜିନରେ ଜିତିବୁ, କାହିଁକିନା ଲୋକେ ସେଠି କିଶୋର ବାବୁଙ୍କ ପ୍ରତି ଅନୁକମ୍ପା ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ଅଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥାଟା ପ୍ରତିପାଦନ ସେଠି ଏଇଥିପାଇଁ ହେବ ବୋଲି କହୁଛନ୍ତି, ଦେଖନ୍ତୁ, ଦୀର୍ଘ ଦିନର ସମସ୍ୟା ସେଠି ସମାଧାନ ହେଇଛି, ଲୋକ ଅନୁଭବ କରୁଛନ୍ତି ଡେଭଲପମେଣ୍ଟାଲ ୱାର୍କ କ'ଣ, ବିକାଶ କ'ଣ। ଲୋକେ କେବଳ ସେ ନିର୍ବାଚନ ମଣ୍ଡଳୀ ନୁହଁ, ସେ ନିର୍ବାଚନ ମଣ୍ଡଳୀ ଆଖପାଖ ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶାରେ କ'ଣ ଚାଲିଛି, ଏବଂ ବିକାଶ ପୁରୁଷ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚଲେଇଛନ୍ତି ରାଜ୍ୟରେ, ସବୁ ଦେଖୁଛନ୍ତି ଆଜ୍ଞା ଲୋକଙ୍କୁ। ବର୍ତ୍ତମାନ ଆପଣ ଇଲେକ୍ଟ୍ରୋନିକ
ବିଲକୁଲ ସକାରାତ୍ମକ ଆଶା ତ ଆପଣ ନିଶ୍ଚୟ ରଖିବେ, କିନ୍ତୁ ଜୁନ୍ 3 ଫଳାଫଳ ହିଁ ସ୍ପଷ୍ଟ କରିବ ଆପଣ କେତେ ମାର୍ଜିନରେ ଜିତୁଛନ୍ତି, କିଏ ବିଜୟ ଲାଭ କରୁଛି ଏବଂ କିଏ ଚିତପଟାଙ୍ଗ ହେଉଛି।
ଆଜ୍ଞା।
ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟିଂ ଶେଷ ଏବଂ ମତଦାନ ହାର ମଧ୍ୟ ଉତ୍ସାହଜନକ। 3 ତାରିଖରେ ଜଣାପଡ଼ିବ କିଏ ମାରୁଛି ବାଜି। ସମ୍ଭାବ୍ୟ ଫଳାଫଳକୁ ନେଇ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା, କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ସେହିଭଳି ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର, ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ବିଜେପିର ବିଜୟ ପରାଜୟ କଂଗ୍ରେସ ଉପରେ ନିର୍ଭର କରୁଛି କି? କାରଣ ଏହି ଚର୍ଚ୍ଚା ହେଉଛି, ଗତଥରର ଯଦି ଆମେ ତଥ୍ୟ ଦେଖିବା ତାହେଲେ ପାଖାପାଖି 11,634 ମାର୍ଜିନରେ ହାରିଥିଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ। ଯଦି ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରେ ତାହେଲେ ତାର ଫଳ ବା ଲାଭ ହୁଏତ ଭାରତୀୟ ଜନତା ପାର୍ଟିକୁ ଯାଇପାରେ। ଏହା ସହିତ ସହମତ ହେବେ?
ନିଶ୍ଚିନ୍ତ ଭାବେ। ବିଗତ ଆପଣ ବିଜେପୁର ବାଇ ଇଲେକ୍ସନ ଦେଖନ୍ତୁ, ତିର୍ତ୍ତୋଲ ଦେଖନ୍ତୁ, ବାଲେଶ୍ୱର ବାଇ ଇଲେକ୍ସନ ଦେଖନ୍ତୁ ବା ଏପଟେ ଯେତିକି ଦେଖିଲେ 19 ନିର୍ବାଚନରେ ଯଦି କଂଗ୍ରେସ ତାର ସ୍ଥିତି ଯଦି ସଜାଡ଼ିକି ରଖିପାରିଥାନ୍ତା, ତାହେଲେ ବିଜୁ ଜନତା ଦଳ ଏତେ ବଡ଼ ରିଲାକ୍ସ ପାଇନଥାନ୍ତା। କୋଉଠି ନା କୋଉଠି ଏଥର ଆମକୁ ଲାଗୁଛି ପ୍ରଚାରରେ କଂଗ୍ରେସ ଟିକେ ତାର ଦମ ଦେଖେଇଛି, କିଶୋର ବାବୁ ତାଙ୍କର ସ୍ଥିତି ସଜାଡ଼ିବାକୁ ଠିକ ଅଛନ୍ତି, କିନ୍ତୁ ଏଠି ଲୋକ ମନ ବଳେଇଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି।
କାହିଁକି?
କାହିଁକି ନା ଆପଣ ଦେଖନ୍ତୁ, ଲୋକ ଜମି ଦେଲେ ଚାକିରି ପାଇଁ, କିନ୍ତୁ ସେଠି ପାଉଁଶ ବୁଦା ପାଇଲେ ଏବଂ ଚାକିରି ବି ମିଳିଲାନି ଏବଂ ଅପରପକ୍ଷରେ ସେଠି ଗୁଣ୍ଡାଗର୍ଦିର ଶିକାର ହେଲେ।
ହଁ ହଁ
ନବ ଦାସ କଥା କୁହନ୍ତୁ ଆପଣ, ସୁଶାନ୍ତ ସିଂ କଥା କୁହନ୍ତୁ, ମନ୍ତ୍ରୀମାନଙ୍କର ଯେଉଁ ଦବଦବା ଆଜି ଲୋକଙ୍କୁ ହାରାସ ହେବାକୁ ପଡୁଛି। ଏବଂ ଯେଉଁ ଯୋଜନା ଗୁଡ଼ା ମୋଦି ଦେଲେ, ସେ ଯୋଜନାକୁ ଦେଖନ୍ତୁ କୋଉଭଳି ଭାବେ ତଳେ ପହଞ୍ଚେଇଲେନି। ଲୋକ ଦେଖୁଛନ୍ତି ଯେ ଟିଭିରେ ପାଇଖାନା ପାଇଲୁ, ଘର ପାଇଲୁ, ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଲାନି, କେନ୍ଦ୍ରୀୟ ଯୋଜନାରୁ ଅବହେଳା ରହିଲେ। ଏଠି କେବଳ ଜୁମଲାବାଜି କରିକି ବିଜୁ ଜନତା ଦଳ ଯେତିକି ଶାସନ କରିଛି, ସେଇ ତୁଳନାରେ ଯେଉଁ ଉପଲବ୍ଧି କରିବା କଥା ସେ ଉପଲବ୍ଧି ସେଠି ନାହିଁ। ଆଉ ବିଜୁ ଜନତା ଦଳର ସେଠି ଖାତା କଲମ ବି ନଥିଲା। ଯଦି ଦେଖିବାକୁ ଗଲେ MLA MP, MLA MP ଯେଉଁ ତିନି ଥର ଲଢ଼େଇ, 6 ଥର ଲଢ଼େଇରେ 3 2 କଂଗ୍ରେସ, 3 ବିଜେପି ଏବଂ ଥରେ ମାତ୍ର ବିଜୁ ଜନତା ଦଳ ଜିତିଥିଲା। ସେଠି ବ୍ରଜରାଜନଗର କଥା କୁହନ୍ତୁ ଆପଣ, ଝାରସୁଗୁଡ଼ା କଥା କୁହନ୍ତୁ, ସେ ଭାରତୀୟ ଜନତା ପାର୍ଟି ଆଗେଇକି ଆସିକି ଥିଲା। ତ ସେଇଥିପାଇଁ ଦେଖିବାକୁ ଗଲେ ଏଥର ଭାରତୀୟ ଜନତା ପାର୍ଟି ଲୋକ ମନ ବଳେଇଛନ୍ତି। ଏବଂ ଏଇ ଯୋଉ
କ'ଣ ଫ୍ୟାକ୍ଟର ସାର୍? 2019ରେ ଆପଣ ଯାହା କରିପାରିଲେନି 2022ରେ ହେଇଯିବ?
ଫ୍ୟାକ୍ଟର ତ ଦେଖନ୍ତୁ, ଫ୍ୟାକ୍ଟର ହେଲେ ନିଜେ ବିଜୁ ଜନତା ଦଳ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ ବିଜେପୁର ବାଇ ଇଲେକ୍ସନରେ, କୋଉଠି ଗଲା? ଗଙ୍ଗାଧର ମେହର କଥା କୁହନ୍ତୁ, ମିଛ କଥା। ଏଥର ବାଇ ଇଲେକ୍ସନରେ ସେମାନେ ବୟକଟ କଲେ ଇଲେକ୍ସନକୁ। ବିଜେପୁରରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ଦ୍ୱାହି ଦେଇଥିଲା ଯେ ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ଯେ ମୁଁ ଦାୟିତ୍ୱ ନେଉଛି ଏଥର ବିଜେପୁରକୁ, ଏଥର ବିଜେପୁର ପରବର୍ତ୍ତୀ ସମୟରେ ନିର୍ବାଚନ, ଏଇ ପଞ୍ଚାୟତ ନିର୍ବାଚନରେ ଲୋକ ବୟକଟ କାହିଁ କଲେ ନିର୍ବାଚନକୁ? କହିବାକୁ ଗଲେ ଲୋକ ତ ମିଛ କହିଲେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଏଥର ମୁଖ୍ୟମନ୍ତ୍ରୀ ଓହ୍ଲେଇଲେନି, କାହିଁକି ନା ମୁଖା ନଥିଲା ତାଙ୍କର, ତାଙ୍କର ମୁହଁ ବି ନଥିଲା ଯେ ଓହ୍ଲେଇକି ପ୍ରତିଶ୍ରୁତି ଦେବା ପାଇଁ।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ପ୍ରତିଶ୍ରୁତି ଦେଇ ବିଜୁ ଜନତା ଦଳ ଭୁଲି ଯାଏ କି?
ତ ସେଥିପାଇଁ ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ଅପରପକ୍ଷରେ କଂଗ୍ରେସ ଦୁର୍ବଳ ଅଛି।
ହଁ,
ଯଦି କଂଗ୍ରେସ ଭଲ ସ୍ଥିତିକି ଆସେ, ନିଜ ସ୍ଥିତି ରଖେ, ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ଭାରତୀୟ ଜନତା ପାର୍ଟି ସେତେବେଳେ ଜିତିକି ବାହାରିଯିବ।
ଶ୍ରୀଯୁକ୍ତ ପଣ୍ଡା।
ପ୍ରତିପକ୍ଷର ପରଫର୍ମାନ୍ସକୁ ନେଇକିରି ନିଜ ରାଜନୈତିକ କ୍ୟାରିୟର ଗଢ଼ିବାର ବିଜୁ ଜନତା ଦଳ କେବେ ବିଶ୍ୱାସ କରେନି। ଆମେ କେବେ ହେଲେ ଅନ୍ୟ ପ୍ରତିପକ୍ଷ ଦଳମାନଙ୍କର ପରଫର୍ମାନ୍ସ ଟିକେ କାହାର ଭଲ ହେଇଗଲେ ଆମର ଟିକେ ବଢିଯିବ, କାହାର ଖରାପ ହେଇଗଲେ ଆମର ଟିକେ ବଢିଯିବ ବା ଭଲ ହେଇଗଲେ ଆମର କମିଯିବ। ଆମେ ଆମର ଓନ୍ ପଜିଟିଭ ନେରେଟିଭକୁ ନେଇକି ନିର୍ବାଚନକୁ ଯାଉ।
ସାର୍, ଆପଣଙ୍କର ତାହେଲେ ଚିନ୍ତା ନାହିଁ, ଆପଣଙ୍କର ଚିନ୍ତା ନାହିଁ ଯଦି କଂଗ୍ରେସ ବେଶୀ ଭୋଟ ପାଇଯାଏ?
ଆମେ ଅନ୍ୟ ଆମ ବିଜୁ ଜନତା ଦଳର ସଂସ୍କାର, ବିଜୁ ଜନତା ଦଳର ସଂସ୍କାର ଯାହା, ଆମେ ଅହଙ୍କାର ପ୍ରକାଶ କରୁନାହୁଁ।
ହଁ ହଁ
ଏବଂ ଯୋଉଥିପାଇଁ ଯାହା ଆମର ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟିର ବନ୍ଧୁ କହିଲେ, 22 ବର୍ଷ ହେଲା ଏ ରାଜ୍ୟର ଜନସାଧାରଣ ଆମକୁ ଯୋଉ ବିଶ୍ୱାସ କରିଛନ୍ତି ଆମ ନେତାଙ୍କୁ, ତାର ସେଥିରେ ସେମାନେ ଅନ୍ତପକ୍ଷେ ଶିଖିବା କଥା।
ହଁ
ପ୍ରତ୍ୟେକ ଥର ନେଗେଟିଭ ନିର୍ବାଚନ ଯୋଉଦିନ ଗଣତି ହବ ସେଇଦିନ ସକାଳ ପର୍ଯ୍ୟନ୍ତ ଏଇଭଳିଆ ଦମ୍ଭୋକ୍ତି ପ୍ରକାଶ କରୁଥିବା ବିରୋଧୀ ଦଳ ଏଇଥର ବି ଦେଖିବେ ସେଇ ନିର୍ବାଚନ ଯୋଉଦିନ ଗଣତି ହବ 3 ତାରିଖ ଦିନ ସକାଳ ଯାଏ ଏଇଭଳିଆ ନେରେଟିଭ ଧରିକି ଆସିବେ।
ଜନସାଧାରଣ ଗୋଟେ ଥର ପରେ ଗୋଟେ ଥର, ଗୋଟେ ଥର ପରେ ଗୋଟେ ଥର ଏମାନଙ୍କୁ ରିଜେକ୍ଟ କରିସାରିଲା ପରେ ମଧ୍ୟ ଏମାନେ ନିଜର କାର୍ଯ୍ୟକୁ କେମିତି ରିଫର୍ମସ୍ ଆଣିବେ ନିଜ କାର୍ଯ୍ୟ କରିବାର ଶୈଳୀରେ, ସେ ବିଷୟ ଚିନ୍ତା କରୁନାହାନ୍ତି। ଆମର ଲୁପ୍ ହୋଲ୍ସ, ଆମର ଡିଫେକ୍ଟସ୍ କ'ଣ, ସେ ବିଷୟ ଖୋଜିବାରେ ବ୍ୟସ୍ତ। ଲୋକେ କାହିଁକି ଗ୍ରହଣ କରିବେ? ଲୋକେ କାହିଁକି ଗ୍ରହଣ କରିବେ ଏମାନଙ୍କୁ? ଆମେ ସମୟ ଭିତ୍ତିକ ଭାବେ 5T ମଡ୍ୟୁଲରେ ଆଜି ଯୋଉ ଯୋଉ ଡେଭଲପମେଣ୍ଟାଲ ୱାର୍କ ହଉଛି, ଆମେ ସାରା ରାଜ୍ୟର ରାଜ୍ୟବାସୀ ଦେଖୁଛନ୍ତି। ଆଜି ସମୟ ଭିତ୍ତିକ ଭାବେ ବିକାଶର ଧାରାକୁ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି ରାଜ୍ୟରେ, ତା ସପକ୍ଷରେ ରାୟ ଆସିବ। ବ୍ରଜରାଜନଗର ସେଥିରୁ ବାଦ ପଡ଼ିବାର ନାହିଁ। ଆପଣ 2024ରେ ବି ସେଇ ଜିନିଷ ଦେଖିବେ, ରିପିଟ୍ ହବ ସେୟା ଯେ 2024ରେ ବି ରାଜ୍ୟବାସୀ ବିଜୁ ଜନତା ଦଳର ଯୋଉ ଇନକ୍ଲୁସିଭ ପଲିଟିକ୍ସ, ଅନ୍ତର୍ଭୁକ୍ତ କରିକି ସମସ୍ତଙ୍କୁ ନେବାର, ଖାଲି କଥାରେ କହିଦେବେ ସବକା ସାଥ ସବକା ବିକାଶ, ଏଥିରେ ନାହିଁ।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କଂଗ୍ରେସ କାହା ପାଇଁ ଲଢୁଛି?
ଇନକ୍ଲୁସିଭ ପଲିଟିକ୍ସରେ ଆମେ ବିଶ୍ୱାସ କରୁ, ସମସ୍ତଙ୍କୁ ସାଥିରେ ନେଇକି ଆମେ ରାଜନୀତି କରୁ।
ନିଜ ପାଇଁ ନା ନିଜର ଯଦି ଉତ୍ଥାନ ହଉଛି, ଅନ୍ୟର ବିଜୟ ପରାଜୟର ପ୍ରଭାବ ପଡିବ ତା ପାଇଁ?
ତାହେଲେ କଣ ପ୍ରତିପକ୍ଷର ବିଜୟ ପାଇଁ ଆମେ ଦାୟୀ?
ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ଗୁରୁ,
ପ୍ରତିପକ୍ଷ କାହିଁକି ପରାଜୟ ସ୍ୱୀକାର କରି ଆମେ ଉତ୍ତର ଦେବୁ?
ଦେଖନ୍ତୁ, ବ୍ରଜରାଜନଗର ଯୋଉ ଝାରସୁଗୁଡ଼ା ଜିଲ୍ଲାଟି ରହିଛି, ସେଠି କଳକାରଖାନା ଜିଲ୍ଲା। ବ୍ରଜରାଜନଗର ଓରିଏଣ୍ଟ ପେପର ମିଲ୍ର ଅବସ୍ଥା ଆପଣ ଦେଖିଛନ୍ତି। ବ୍ରଜରାଜନଗରରେ ଯେତେ ଗୁଡ଼ିଏ କୋଇଲା ମାଇନ୍ସ ରହିଛି, ଶିଳ୍ପଭିତ୍ତିକ ଯେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି, ତାହା ଦେହରେ ବର୍ତ୍ତମାନ ଆଉଟପୁଟ୍ ମିଳୁନାହିଁ।
ତ ଆପଣଙ୍କ ପଟେ ତା ସପକ୍ଷରେ କେମିତି ଯିବ ସାର୍?
ଲୋକେ ଧୂଆଁ କବଳିତ ଅବସ୍ଥାରେ ଲୋକ ହେଇଛି। କାହିଁ କହୁଛି? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ସେଥିପାଇଁ ଲୋକ ଅତ୍ୟନ୍ତ ଚତୁର। ଭୋଟରମାନେ ବ୍ରଜରାଜନଗରରେ ଭୁଲ କରନ୍ତି ନାହିଁ। କାହିଁକି ନା ଲୋକେ କଂଗ୍ରେସକୁ ଦେଇଥିଲେ, କଂଗ୍ରେସ ପରେ ଆପଣଙ୍କର ଆସିଲା ବିଜେପିକୁ ଦେଲେ, ବିଜେପି ପରେ ବିଜେଡ଼ିକୁ ଦେଇଥିଲେ ଏବଂ ବିଜେଡ଼ିଙ୍କର ଅକାଳ ବିୟୋଗ ପରେ ଆମେ ସିରିୟସ୍ ଆକ୍ସନରେ ଦୁଇ ଦଳଙ୍କର ସବୁ ପ୍ରକାର ବିଫଳତାକୁ ପାଥେୟ କରି କିଶୋର ବାବୁ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି।
ଓକେ, ଠାକୁର ରଞ୍ଜିତ ଦାସ ସାର୍, ସିଲେକ୍ସନ ନେବା ପାଇଁ ଚାହିଁବି ସାର୍, ସମୟ ସରିଲା। ହଁ,
କଂଗ୍ରେସକୁ ଭଲ ରେଜଲ୍ଟ କରିବ ଏବଂ ଆମର ଆଶ୍ୱସ୍ତି, ଆମେ ନିଶ୍ଚିତ ଭାବରେ କଂଗ୍ରେସ ସେଠି
ଓକେ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ
ଦେଖନ୍ତୁ,
ବିଜୟ ଲାଭ କରିବ।
ସାର୍, ସଂକ୍ଷେପରେ ସାରନ୍ତୁ।
ବିଜୁ ଜନତା ଦଳ ପାଖରେ ନିଜର ବ୍ରାଣ୍ଡେଡ କିଛି ନାହିଁ। ଅନ୍ୟ ମାଲରେ ନିଜ ଲେବୁଲ ମାରିବା, ଏଇଟା ବିଜୁ ଜନତା ଦଳ ଡିଏନଏ ରେ ଅଛି। ଦେଖନ୍ତୁ, କେନ୍ଦ୍ରୀୟ ଯୋଜନାରେ ଯେମିତି ନିଜ ଲେବୁଲ ମାରି ଦଉଛନ୍ତି, ତାଙ୍କ ଡିଏନଏ ଅଛି।
ହଁ ସାର୍, 3 ତାରିଖ ତାହେଲେ କଣ ହେବ?
ସେମିତି କଂଗ୍ରେସ ନବ ଦାସ ହଉ କି ଅନୁପ ସାହୁ ହୁଅନ୍ତୁ, ସେ ନିଜର ମାଲ କେହି ନୁହନ୍ତି।
ହଁ ସାର୍, 3 ତାରିଖ କଣ ହେବ
ସେ ଅନ୍ୟ ମାଲରେ ନିଜ ଲେବୁଲ ମାରିକି ଜିତେଇବା, ଇଏ ହେଲା ବିଜୁ ଜନତା ଦଳ କଥା।
ତାହେଲେ? 3 ତାରିଖ ପାଇଁ ପ୍ରସ୍ତୁତି କଲେଣି କି ଆପଣ?
3 ତାରିଖ ଦିନ ଦେଖିବେ, ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବେ ଟକରା ଟକରି ତ ହଉଛି, କିନ୍ତୁ ଜିତିବ ଭାରତୀୟ ଜନତା ଦଳ।
ହଁ, ବିଲକୁଲ, ସବୁ ଦଳ ସକାରାତ୍ମକ ରହିବା ଠିକ କଥା, କିନ୍ତୁ ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ବିଚାରକ। 3 ତାରିଖ ହିଁ ଜଣାପଡ଼ିବ ବାସ୍ତବରେ ବ୍ରଜରାଜନଗର ବାଜି କିଏ ମାରୁଛି ଏବଂ ଜନତା କାହାକୁ ଆଶୀର୍ବାଦ ଦେଉଛନ୍ତି। ସେ ସମୟ ଯାଏଁକି ଆମ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି।